ଉଦ୍ଧାର କାର୍ଯ୍ୟରେ ପୋଲିସ ଏବଂ ଅଗ୍ନିଶମ କର୍ମଚାରୀ ମଧ୍ୟ ନିୟୋଜିତ ହୋଇଛନ୍ତି। କିନ୍ତୁ କେଉଁ ପରିସ୍ଥିତିରେ ଘଟଣା ଘଟିଲା ତାର ତଦନ୍ତ ହେବ ବୋଲି ପରିବହନ ମନ୍ତ୍ରୀଙ୍କର ପ୍ରତିକ୍ରିୟା ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି ଏବଂ ଯେଉଁମାନେ ଦାୟୀ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି। ତଦନ୍ତ ନିର୍ଦ୍ଦେଶ ଦିଆଯାଇସାରିଛି, କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ବୋଲି କହିଛନ୍ତି ପରିବହନ ମନ୍ତ୍ରୀ। ଆଲୋକ ସାହୁ ଆମ ସହିତ ଯୋଡ଼ି ହୋଇ ରହିଛନ୍ତି ଘଟଣାସ୍ଥଳରୁ। ଆଲୋକ, ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର ବୋଲି ଆମେ କହିପାରିବା ଯେ ଯେତେବେଳେ ବାରମ୍ବାର ଅଭିଯୋଗ ହୋଇ ଆସୁଥିଲା, ତା ସତ୍ତ୍ୱେ କାହିଁକି କୌଣସି ଅଧିକାରୀ ଏଥିପ୍ରତି ଧ୍ୟାନ ଦେଇନଥିଲେ ଏବଂ କେଉଁ ପରିସ୍ଥିତିରେ ଏଭଳି ଦୁର୍ଘଟଣା ଘଟିଗଲା, ବସ୍ ଭିତରେ କିଏ କେଉଁଠି ବସିଥିଲେ, ସେ ସଂକ୍ରାନ୍ତରେ ଅଧିକ ସୂଚନା ଜାଣିବା ପାଇଁ ଚାହିଁବୁ।
ନିଶ୍ଚିତ ଭାବେ ସ୍ୱସ୍ତିକା, ଦେଖନ୍ତୁ, ଏଇ ଯେଉଁ ରହିଥିଲା, ଏଇ ଯେଉଁ ଅଞ୍ଚଳରେ ବାରମ୍ବାର ଅଭିଯୋଗ କରିଥିଲେ ଅଞ୍ଚଳବାସୀ, କାହିଁକି ଏଇ ବିଦ୍ୟୁତ ଯେଉଁ 11 କେଭି ୱାଇର ରହିଛି, ବହୁତ ତଳ ଅଂଶରେ ରହିଛି। କିନ୍ତୁ ଗୋଟିଏ କଥା, ଏହି ଯେଉଁ ଗ୍ରାମାଞ୍ଚଳ ରହିଥିବା ଯୋଗୁଁ ବଡ଼ ବସ୍ କେବେ ଆସେ ନାହିଁ, କେବେ କେବେ ଏହି ଗ୍ରାମାଞ୍ଚଳକୁ ଆସେ। ଆପଣ ଦେଖିପାରୁଥିବେ, ଏଇ ଯେଉଁ ବସ୍ର ପ୍ରଥମ ମୁଖ୍ୟ ଫାଟକ ରହିଛି, ଏଇ ଯେଉଁ ମୁଖ୍ୟ ଫାଟକରେ ଆପଣ ଦେଖିପାରୁଥିବେ ଡ୍ରାଇଭର ସିଟ୍ ମଧ୍ୟ ରହିଛି। ଏଇ ଯେଉଁ ଏମାନେ ଯେଉଁ ନିର୍ବନ୍ଧ ଯାଇଥିଲେ, ନିର୍ବନ୍ଧ ସାରି ଯେତେବେଳେ ଫେରିଥିବା ସମୟରେ ତାଙ୍କର ଅନେକ ମିଠା ରହିଛି, କଦଳୀ ରହିଛି, ନଡ଼ିଆ ମଧ୍ୟ ରହିଛି। କିନ୍ତୁ ଗୋଟିଏ କଥା, ଯେଉଁ ଯେତେବେଳେ ବସ୍ଟି ଯେତେବେଳେ ପ୍ରଥମେ ବିଦ୍ୟୁତ ସଂଯୋଗରେ ଯେତେବେଳେ ଆସିଲା, ଆସିବା ପରେ ଅଞ୍ଚଳବାସୀ ପ୍ରଥମେ ଏମାନଙ୍କୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରିଥିଲେ। କିନ୍ତୁ ଗୋଟିଏ କଥା ରହିଥିଲା, ଯେତେବେଳେ ବିଦ୍ୟୁତ ତାର ରହିଛି, ସେଇ କାରଣ ଯୋଗୁଁ ସେମାନେ ଆସିବା ପାଇଁ ମଧ୍ୟ ଭୟ କରିଥିଲେ। କିନ୍ତୁ ଗୋଟିଏ ଯୁବକ ଏହି ଅଞ୍ଚଳ ଯିଏ ରହିଥିଲେ, ସିଏ ପ୍ରଥମେ ବିଦ୍ୟୁତ କାଟ କରିଥିଲେ। ତାପରେ ସେ ଏମାନଙ୍କୁ ରକ୍ଷା କରିବା ପାଇଁ ଏଠାରେ ଆସି ପହଞ୍ଚିଲେ। ଆପଣ ଯେତେବେଳେ ଏଠାରେ ପହଞ୍ଚିଲେ, ସେତେବେଳେ କିଏ କୋଉ ସିଟ୍ରେ ବସିଥିଲା, ଡ୍ରାଇଭର କୋଉ ସିଟ୍ରେ ବସିଥିଲା?
ସାର୍, ଆକ୍ଚୁଆଲି ମାନେ ସମସ୍ତେ ପ୍ରଥମ ସିଟ୍ରେ, ଏଇ ସିଟ୍ରେ ସବୁ ଲେଡ଼ିସ୍ ବସିଥିଲେ ଆଉ ଦୁଇଟା ପିଲା ଏପଟେ ବସିଥିଲେ।
ପ୍ରଥମ ସିଟ୍ ରହିଛି।
ସେମାନେ ଆମେ ମୋର ପଡ଼ିଶାରେ ଦୋକାନ ଅଛି, ମାନେ ଟିକେ ଗୋଟେ ଲୋକଟି ବାହାରେ ଚିତ୍କାର କଲା, ୱାୟାର ଲାଗିଗଲା, ସେଠି ତାର ଲାଗିଗଲା। ତାର ଲାଗିଗଲା ହଲ ବୋଲେ ଆମେ ଯେତେବେଳେ ମୋର ଏଇ ଦୋକାନଟା ଏଇଟା ସଟର ଖୋଲି ବାହାରିଲା ବେଳକୁ ମୁଁ କହୁଛି, ଏପଟେ ଯେ ଲେଡ଼ିସ୍ ବସିଥିଲେ ଏପଟେ, ସେମାନେ ଧାଇଁ ପଳେଇ ଆସୁଥିଲେ, ନାଇଁ ତଳୁ ହୁଲ ନାହିଁ। ମୁଁ କହିଲି ତଳୁ ହୁଲ ନାହିଁ, ମୁଁ ସେଇଟା ଫ୍ୟୁଜ୍ଟା ହୁଲିବାକୁ ଯାଉଛି। ମାନେ ସେ ନଳ ଦ୍ୱାରା ସେ ଫ୍ୟୁଜ୍ଟା ହୁଲେଇ ଗଲା ବେଳକୁ ଗୋଟେ ଲେଡ଼ିସ୍ଟେ ଅଲରେଡ଼ି ତଳକୁ ହୁଲିକି ସଡନ୍ଲି ଫାୟାର ହେଇଗଲା। ମାନେ ଏତେ ନିଆଁ ବାହାରିଲା ଯେ ଆଉ ଆମକୁ ଇଏ ନାହିଁ। ସେ ଲେଡ଼ିସ୍କୁ ମାନେ କରେଣ୍ଟଟା ଅଛି, ସେ ତାର ଗୋଡ଼କୁ ମୁଁ ଜଣଙ୍କର ହଠାତ୍ ମୋତେ ବି ଇଏ ହେଲାନି, ତାର ଟୁବାଲଟି ମୁଁ ଝିକିକି ଝିକିଲା ଭିତରେ ଫଟକିନା ମୋର ବି ଏଇଠି ଫାୟାର ହେଇଗଲାଣି।
କ'ଣ କହିବେ, ଏଇ ଯୋଉ ଏ ସିଟ୍ରେ କିଏ ବସିଥିଲା? ଏଇ ଯୋଉ ମିଠା ରହିଛି କି?
ଏଇଠି ଦୁଇଟା ଲେଡ଼ିସ୍ ବସିଥିଲେ, ଏପଟେ ଦୁଇଟା ଲେଡ଼ିସ୍ ବସିଥିଲେ, ଗୋଟେ ଦୁଇଟା 10 ଟୁ 12 ବର୍ଷ ପିଲା ଦୁଇଟା ବସିଥିଲେ। ସେ ପ୍ରଥମ ଲେଡ଼ିସ୍ଟା ଏଇଠି ବାହାରିଥିଲା ଫାଷ୍ଟରେ। ଯେତେବେଳେ ବାହାରିଲା, ମୁଁ ତାଙ୍କୁ ରୋଡ଼ି କରି କହିଲି, ବାହାରୁ ବାହାର ନାହିଁ। ଯେତେବେଳେ ବାହାରିଲେ, ତାଙ୍କେ ସାଙ୍ଗେ ସାଙ୍ଗେ ପୋଡ଼ିଗଲେ। ସାଙ୍ଗେ ସାଙ୍ଗେ ପୋଡ଼ିବାରୁ ମୁଁ ତାଙ୍କୁ କହିଲି, ନାଇଁ ରହିଯାଆନ୍ତୁ। ବାକି ସବୁ ପେଲାପେଲି ହେଇଗଲେ। ପେଲାପେଲି ଯେତିକି ପେଲାପେଲି ହେଇକି ରହିଛନ୍ତି ଗେଟ୍ ପାଖରେ, ସବୁ ପୋଡ଼ି ଯାଇଛନ୍ତି। ବାକି ଯାହା ଲୋକ ଅଛନ୍ତି, ସାଙ୍ଗ ଯାହାକୁ ସେ ସବୁ ଡାକିଲି। ସେପଟରୁ ଜଣକୁ ଜଣକୁ ସବୁ ୱିଣ୍ଡୋ ସାହାଯ୍ୟରେ ଜଣ ଜଣ କଢ଼ା ହେଲା। ସେପଟ ସାହାଯ୍ୟରେ ସେପଟ କାଢ଼ୁଛନ୍ତି। ସେପଟେ ୱିଣ୍ଡୋ ପାଖରେ ଚାରି ପାଞ୍ଚ ଜଣ ମରିଯାଇଛନ୍ତି।
ଯୋଉ ପ୍ରଥମ ଗେଟ୍ ପାଖରେ?
ସ୍ପଟରେ ଆଠ ଜଣ ମରିଯାଇଛନ୍ତି।
କ'ଣ କହିବେ, ଆଉ ସବୁ ଲୋକ ସବୁ କୋଉଠି ରହିଥିଲେ? ଏଇ ଯୋଉ ବସ୍ ତ ଆପଣ ଯୋଉ କହୁଥିଲେ 40ରୁ 50 ଲୋକ ରହିଥିଲେ, ଆଉ ସବୁ ଲୋକ ସବୁ କୋଉଠି ରହିଥିଲେ, କ'ଣ?
ଆକ୍ଚୁଆଲି ଇଏ ସବୁ ରହିଥିଲେ ଏପଟେ ପିଲା ଯାକୁ ୱିଣ୍ଡୋ ସାହାଯ୍ୟରେ କେତେଟା ପିଲାକୁ ଏପଟେ ବାହାର କରାଗଲା। ଆଉ ଏପଟେ ଆମେ ଟିକେ କରେଣ୍ଟ ଅଛି ତ ଟିକେ ଜାଗ୍ରତ କରିକି ଏପଟେ ଗୋଟେ ୱିଣ୍ଡୋଟା ଅଛି, ସେ ୱିଣ୍ଡୋ ସାହାଯ୍ୟରେ, ଏପଟେ ଗୋଟେ ୱିଣ୍ଡୋଟା ଅଛି, ସେ ୱିଣ୍ଡୋ ସାହାଯ୍ୟରେ ଆମେ ଟିକେ ପଦା କାଢ଼ିଲୁ। ଯାହା କିଛି କାଞ୍ଚ, ମାନେ ଦୁଇଟା କାଞ୍ଚ ଭାଙ୍ଗି ସେପଟେ କାଢ଼ିଲେ। ଯେତେବେଳେ ପଦାରେ ଫାଇର୍ ହେଇଗଲା, ସର୍ଟ ହେଇକି ଅଛି, ଏଇ ଲୁହା ଧରିକି ଯେତିକି ଲୋକ ଧରିଛନ୍ତି, ସେମାନଙ୍କର ହାତ ସମ୍ପୂର୍ଣ୍ଣ ପୋଡ଼ିଯାଇଛି।
ନିଶ୍ଚିତ ଭାବେ ଲିପି, ଦେଖୁଥିବେ ଏଇ ଯୋଉ ଦୃଶ୍ୟ, ବସ୍ର ଦୃଶ୍ୟ ଯେଉଁଭଳି ଭାବରେ ଦେଖୁଛନ୍ତି, ଏ ମିଠା ଏଠାରେ ତଳେ ପଡ଼ି ରହିଛି, ଏଠାରେ ଫଳ ମଧ୍ୟ ତଳେ ପଡ଼ି ରହିଛି। କିନ୍ତୁ ଗୋଟିଏ କଥା ରହିଥିଲା, ଯେତେବେଳେ ଏଇ ଯେଉଁ ବିଦ୍ୟୁତ ସଂଯୋଗକୁ ଆସିଥିଲା, ସେଇ ସମୟର କିଭଳି ଦୃଶ୍ୟ ରହିଥିବ, କିଭଳି ସେମାନେ ରହିଥିବେ, ତାହା ସ୍ପଷ୍ଟ ଭାବରେ ଜଣାପଡ଼ୁଛି। ଏ ଯେଉଁମାନେ କି ଯାହାକି ରହିଥିଲା।
ଜିନିଷପତ୍ର ସମସ୍ତ ଫିଙ୍ଗା ଫୋପଡ଼ା ହେବାର ମଧ୍ୟ ଦେଖିବାକୁ ମିଳୁଛି। ଅନ୍ୟପଟେ ଯେଉଁ ଏଇ ଯେଉଁ ରଡ଼୍ ଯେଉଁ ରହିଛି, ଏଇ ଯେଉଁ ସିଏ ପ୍ରତ୍ୟକ୍ଷଦର୍ଶୀ ଯାକ, ଏଇ ରଡ଼୍କୁ ଯେଉଁମାନେ ପ୍ରଥମେ ହାତ ଦେଇଥିଲେ ସେମାନଙ୍କ ବହୁତ ଆଘାତ ମଧ୍ୟ ଲାଗିଛି, ହାତ ମଧ୍ୟ ପୋଡ଼ିବାର ଦେଖିବାକୁ ମିଳୁଛି। କିନ୍ତୁ ଏ ଯେଉଁ ବିଦ୍ୟୁତ ଆସିବା ପରେ ସେମାନେ ଭୟଭୀତ ହୋଇ ଯେତେବେଳେ ପ୍ରଥମ ଦ୍ୱାରରୁ ଓହ୍ଲାଇବା ପାଇଁ ଚେଷ୍ଟା କରିଥିଲେ, ଏ ଚେଷ୍ଟା କରିବା ସମୟରେ ହିଁ ସେ ଗେଟ୍ ପାଖରେ 2ରୁ 3 ଜଣଙ୍କର ଜଳି ମଧ୍ୟ ଯାଇଥିଲେ, କିନ୍ତୁ ଉଦ୍ଧାର କରାଯାଇଥିଲା। ପରବର୍ତ୍ତୀ ଅବସ୍ଥାରେ ଉଦ୍ଧାର କରିବା ସମୟରେ ଯେଉଁମାନେ ଭୟଭୀତ ହୋଇ ପ୍ରଥମ ଦ୍ୱାର ପଟେ ଯିବା ପାଇଁ ଚେଷ୍ଟା କରିଥିଲେ, ସେଇ ସମୟରେ ସେ କିଛି ଲୋକଙ୍କର ମୃତ୍ୟୁ ମଧ୍ୟ ହୋଇଥିଲା। ଏଇ ଯେଉଁ ପ୍ରତ୍ୟକ୍ଷଦର୍ଶୀ ଯେଉଁ ଉଦ୍ଧାରକାରୀ ରହିଥିଲେ, ସେ ଉଦ୍ଧାରକାରୀ ବ୍ୟକ୍ତି କହିବା କଥା, ସେଇ ସମୟରେ ହିଁ 8ରୁ 10 ଜଣଙ୍କର ମୃତ୍ୟୁ ମଧ୍ୟ ହୋଇଯାଇଛି। ଏଇ ଯେତେବେଳେ ସେ ପ୍ରଥମ ଭାଗରେ ଯେତେବେଳେ ରହିଥିଲେ, ପ୍ରଥମ ଭାଗରେ ଯେତେବେଳେ ବିଦ୍ୟୁତ ସଂଯୋଗ ହୋଇଥିଲା, ଯେତେବେଳେ ବିଦ୍ୟୁତ ଯେତେବେଳେ ଲାଗିଥିଲା, ସେଇ ସମୟରେ ଅନ୍ୟ ସବୁ ଲୋକଙ୍କୁ ପଛକୁ ଆସିବା ପାଇଁ କୁହାଯାଇଥିଲା, କୌଣସି ଲୁହା ଜାଗାରେ ହାତ ଦେବା ପାଇଁ ମନା କରାଯାଇଥିଲା। ତା ପରବର୍ତ୍ତୀ ଅବସ୍ଥାରେ ଜଣ ଜଣଙ୍କୁ ବାହାର କରାଯାଇଥିଲା। ଆଉ ଗୋଟିଏ କଥା ରହିଥିଲା, ଏଇ ଯେଉଁ ଏମର୍ଜେନ୍ସି ଡୋର୍ ଦେଖୁଥିବେ, ଏଇ ଯେଉଁ ଏମର୍ଜେନ୍ସି ଡୋର୍ରେ ଏଠି ଭିତରେ ରହିଥିବା ଜଣେ ଛୋଟ ଝିଅ, ସିଏ ଚାଲାକ କରି ଏମର୍ଜେନ୍ସି ଡୋର୍କୁ ମଧ୍ୟ ପ୍ରଥମେ ସେ ଖୋଲି ଦେଇଥିଲା। ଖୋଲିବା ପରେ ଏଠାରୁ ମଧ୍ୟ ବାହାର ମଧ୍ୟ କରାଯାଇଥିଲା। ଯେତେବେଳେ ବିଦ୍ୟୁତ ସଂଯୋଗକୁ ଯେତେବେଳେ ବସ୍ଟି ଆସିଥିଲା, ଆସିବା ପରେ ଏହି ଯେଉଁ ସମସ୍ତଙ୍କୁ, ଅନେକ ଲୋକଙ୍କୁ ପ୍ରଥମେ କୁହାଯାଇଥିଲା ଆଗ ପଟେ ରହିବା ପାଇଁ ବାରଣ କରାଯାଇଥିଲା, ମନା କରାଯାଇଥିଲା, କାରଣ ବସ୍ର ଆଗ ପଟୁ ହିଁ ବିଦ୍ୟୁତର ସଂଯୋଗ ମଧ୍ୟ ରହିଥିଲା। ଆପଣ ଦେଖିପାରୁଥିବେ କିଭଳି ଭାବେ କେତେ ଖୁସିରେ ଏମାନେ ବାହାରିଥିଲେ, ବାହାରି ଯିବା ପାଇଁ କେତେ ଖୁସିରେ ବାହାରିଥିଲେ। ବସ୍ରେ ଅନେକ ଜାଗାରେ ଥାଳିରେ ରହିଥିଲା ମିଠା, ଏପେଲ, ଯେଉଁ କସ୍ମେଟିକ୍ ଜିନିଷ ହଉ, ଅନେକ ଗୋଟେ ଖୁସିର ମହଲ ମଧ୍ୟ ରହିଥିଲା। ଖୁସିର ମହଲରେ ସମସ୍ତେ ବାହାରିଥିଲେ, କିନ୍ତୁ କେହି ବି ଭାବିନଥିଲେ ଏଇଭଳି ଭାବେ ଗୋଟିଏ ଦୁର୍ଘଟଣା ଘଟିବ। ଅନ୍ୟପଟେ ଯେତେବେଳେ ଆଜି ସକାଳେ ଏଠାରେ ରାତି ସକାଳେ 9ଟା ସମୟରେ ଯେତେବେଳେ ଏଠାରେ ବସ୍ କ୍ରସ୍ କରିଥିଲା, ସେହି ସମୟରେ ମଧ୍ୟ ଏଇ ବସ୍କୁ 11 କେବି ୱାଇର ମଧ୍ୟ ସଂଯୋଗ ମଧ୍ୟ ହୋଇଥିଲା, କିନ୍ତୁ ସେହି ସମୟରେ ବିଦ୍ୟୁତ ନଥିବା ହେତୁ କିଛି ଅସୁବିଧା ହୋଇନଥିଲା। ଯେତେବେଳେ ଫେରିବା ସମୟରେ ଏଇଭଳି ଦୁର୍ଘଟଣା ହୋଇଥିଲା, କାରଣ ସେହି ସମୟରେ ଯେଉଁ 11 କେବି ୱାଇର ରହିଥିଲା, ସେଠାରେ ମଧ୍ୟ ବିଦ୍ୟୁତ ମଧ୍ୟ ଚାର୍ଜ ମଧ୍ୟ ହୋଇଥିଲା। ଆଉ ଜଣ ପୁଣି ଥରେ ପଚାରିବା, ଆଉ ଯେଉଁ ଅନ୍ୟ ଲୋକ ଆଗରେ ତ କିଛି ଲୋକ ଯେଉଁ କହୁଥିଲେ ଦୁଇଟି ସିଟ୍ରେ ଦୁଇ ଜଣ ଲେଡ଼ିଜ୍ ବସିଥିଲେ, କିଛି ଛୋଟ ଛୁଆ ବସିଥିଲେ, ଆଉ ପଛପଟେ ସବୁ କିଏ କେମିତି ବସିଥିଲା କ'ଣ?
ହଁ, ଆସି ମାନେ ଆକ୍ଚୁଆଲି ପଛପଟେ ଏପଟେ ସବୁ ଥିଲେ। ଯେତେବେଳେ ସେପଟେ ଆମେ କାଢ଼ିଲା ଭିତରୁ ଜଣଙ୍କ ଟୱାଲ ସାହାଯ୍ୟରେ ଯେତେବେଳେ କାଢ଼ିଲି, ଏପଟେ ଯେଉଁ ୱିଣ୍ଡୋରେ ଚିତ୍କାର କରୁଥିଲେ ଏପଟେ ଲୋକ, ସେ ସାଙ୍ଗ ଯାକ କହିଲି, ଏ ୱିଣ୍ଡୋଟା ଯେତେବେଳେ ବାହାରିବନି ସେଇଟା ଭାଙ୍ଗି ଦିଅନ୍ତୁ। ସେପଟେ ଭାଙ୍ଗି ବାହାରିଲା ବେଳକୁ ଏପଟେ ପ୍ରଥମେ ସେ ଛୁଆ ଯାକ ସେପଟେ ବାହାରିଲେ ଏ ୱିଣ୍ଡୋ ବାଟେ, ଏପଟେ ବଡ଼ ଲୋକ ସବୁ ବାହାରିଲେ। ଯେତିକି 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 ବାହାରିଛନ୍ତି ସବୁ ସେଫ୍ ଅଛନ୍ତି।
କିଭଳି ରହିଥିଲା ସାର୍ ସେ ଦୃଶ୍ୟ ସେ ସମୟରେ ଯେତେବେଳେ ଦେଖିଲା ବେଳକୁ କିଭଳି?
ଆକ୍ଚୁଆଲି ବସ୍ରେ ବିଦ୍ୟୁତ ଥିଲା ସେ ମୁମେଣ୍ଟରେ। ମୁଁ ଯେତେବେଳେ ଚିତ୍କାର କରିକି ସେମାନେ, ମୁଁ ବି ବିଦ୍ୟୁତକୁ ଆଉ ମାନେ ମୋର ଇଏ ବି କାମ କଲା ନାହିଁ। ସେମାନେ ଗୋଟେ ଟୁଆଲ ସାହାଯ୍ୟରେ ଯେତେବେଳେ ଏମିତି ଧରିଲି, ଧରିଲା ଭିତରେ ମୋର ମାନେ ହାତଟା ଏଇଟା ଏଇ ଜାଗାରେ ଫାୟାର ହେଇଛି। ଫାୟାର ହେଲା ଭିତରେ ଆଇଡ଼ିଆ କଲି, ସେମାନଙ୍କୁ ଆଉଥରେ ଗୋଟେ ପଲିଥିନ୍ଟି ଧରି ମୋ ଗୋଡ଼ରେ ଧରିକି ସେମାନଙ୍କୁ ଯେତେବେଳେ ଝିକିଲି, ଗୋଡ଼ର ସବୁ ମାଂସ ସବୁ ଝିକି ହେଇଗଲା। ତାପରେ ଏଇଟା ବାନ୍ଧିକି ଝିକିବାକୁ ପଡ଼ିଲା ଗୋଟେ ଗୋଡ଼। ବର୍ତ୍ତମାନ 2 3 ଜଣ ସାହାଯ୍ୟ ଦ୍ୱାରା, ସେତେବେଳେ କିଏ ନଥିଲେ, ଏମାନଙ୍କୁ 8ଟା ମୃତଦେହକୁ କାଢ଼ିଲୁ। କାଢ଼ିଲା ପରେ ଗୋଟେ
ବସ୍, ଏଇଟା ତ ଗୋଟେ ସ୍ଲିପର ବସ୍ ରହିଛି, ଏ ସ୍ଲିପର ଉପରେ କିଏ ରହିଥିଲେ କି? ଉପରେ କିଏ ଶୋଇଥିଲା କି ବସ୍ରେ?
ନା, ସେ ସ୍ଲିପର ଉପରେ କିଏ ଶୋଇନାହାନ୍ତି। ସବୁ ଯେତିକି ତାଙ୍କ ଗଣ୍ଟିବନ୍ଧା ଡଙ୍କୁଲପାଟରୁ ଚିକିରଡ଼ା ଗଣ୍ଟିବନ୍ଧା ଯାଉଥିଲା, ପାଖାପାଖି 50ରୁ 40ରୁ 50 ଲୋକ ବସିଥିଲେ। ଯାହା ସାମାନ ଧରି ଯାଉଥିଲେ ଗଣ୍ଟିବନ୍ଧାକୁ, ସେ ସାମାନ ସବୁ ଉପରେ ରଖୁଥିଲେ, ଆଉ ଏଠି ଚପଲ ବଟରା ତା ସବୁ ଉପରେ ରଖୁଥିଲେ। ସବୁ ଇଏ କରିକି ସବୁ ଲୋକ ତଳେ ବସିଥିଲେ, ଆଉ ଯେତିକି ଲୋକ ସବୁ ସୁରକ୍ଷିତ ଥିଲେ। କିନ୍ତୁ ଯେତେବେଳେ ଗୋଟେ ଲେଡ଼ିସ୍ଟି ତଳକୁ ହୁଲ୍ଲୁକୁ ଯେତେବେଳେ ସର୍ଟ ହେଲା, ଯିଏ ଯିଏକି ଏ ହ୍ୟାଣ୍ଡେଲ୍ ଯାକ ସବୁ ଏମିତି ଧରୁଥିଲେ, ଏମିତି ଯେତେବେଳେ ବାଜିଛି ସେମାନଙ୍କ ଏଇଟା ଫାୟାର ହେଇଯାଇଛି। ଯାହାକୁ ଯୋଉଟା ଲୁହା ବାଜିଛି ସେମାନଙ୍କୁ ଫାୟାର ହେଇଛି। ଅଧା ଅଧା ସମସ୍ତଙ୍କୁ ଅଳ୍ପ ଅଳ୍ପ ଟିକେ ଫାୟାର ହେଇଯାଇଛି।
ନିଶ୍ଚିତ ଭାବେ ସ୍ୱାସ୍ତିକା, ଯାହା ଯେଉଁ ପ୍ରତ୍ୟକ୍ଷଦର୍ଶୀ ଯିଏ ଉଦ୍ଧାର କରିଥିଲେ ସେ କହୁଥିଲେ ଯେତେବେଳେ ବିଦ୍ୟୁତ ତାର ଯେତେବେଳେ ଲାଗିଥିଲା, ସେହି ସମୟରେ ଯେଉଁମାନେ ସିଟ୍ରେ ବସିଥିଲେ ସେମାନଙ୍କର କିଛି ଅସୁବିଧା ହେଇନଥିଲା। ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଭୟଭୀତ ହୋଇ ଏହି ଯେଉଁ ଲୁହା ହ୍ୟାଣ୍ଡେଲ ରହିଛି, ଏଇ ଯେଉଁ ଲୁହା ସିଡ଼ି ରହିଛି, ସ୍ଲିପରକୁ ଯିବା ପାଇଁ ଯେଉଁ ସିଡ଼ି ରହିଛି, ଏଇ ଭୟଭୀତ ହୋଇ ଯେତେବେଳେ ଏହାକୁ ଧରିଥିଲେ, ସେଇ ସମୟରେ ହିଁ ସେମାନେ ଆହତ ହୋଇଛନ୍ତି। ଯେଉଁମାନେ ଧରିଥିଲେ ସେମାନଙ୍କର ହାତ ମଧ୍ୟ ପୋଡ଼ିଯାଇଛି। ଅନ୍ୟପଟେ ଏଭଳି ବି କିଛି ଗୁରୁତର ରହିଛନ୍ତି, ଯେଉଁମାନଙ୍କୁ ଏଠାରୁ ବାହାର କରିବାକୁ ବି ଚେଷ୍ଟା କରିଥିଲେ, କିନ୍ତୁ ବାହାର ମଧ୍ୟ କରିପାରିନଥିଲେ। ଅନ୍ୟପଟେ ପଲିଥିନ୍ ଓ କପଡ଼ା ମାଧ୍ୟମରେ ବାହାର କରାଯାଇଥିଲା। ଗୋଟିଏ ଖୁସିର ମହଲ ରହିଥିଲା, ଗୋଟିଏ ଖୁସିର ମହଲରେ ସମସ୍ତେ ଯାଉଥିଲେ, କାରଣ ଗୋଟେ ଭଲ ଶୁଭ କାର୍ଯ୍ୟ ହେବ, ନିର୍ବନ୍ଧ ସରିବ, ପୁଣି ବାହାଘର ହେବ, ସମସ୍ତେ ବାହାଘରକୁ ମଧ୍ୟ ଅପେକ୍ଷା କରିବେ। କିନ୍ତୁ କେହି ବି ଭାବିନଥିଲେ ଏଇଭଳି ଭାବେ ଦୁର୍ଘଟଣା ମଧ୍ୟ ହେବ, କେହି ବି ଭାବି ବି ହିଁ ନଥିଲେ।